ବାଳ ନା। କଣ ତମ ମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି?
ଆରେ ଦିନୁସଟା କଣ କହୁନା?
କୌଣସି ଜିନିଷରେ ଅଭାବ ରହିବନି। ଆରେ ଯୋଉମାନଙ୍କର ଇନ୍ଦିରାବାସ ଘର ନାହିଁ, ତମେ ହାତିଆ କଳ ଡାକିକି ପୁନାଦି ଖୋଲିବା ଆରମ୍ଭ କରିଦିଅ। ମୁଁ ଖାଲି ଟଙ୍କା ସାଙ୍କସନ କଲେ ବାକି ଖାଲି ଉଠେଇବ। ଆଉ ଗୋଟେ ଜିନିଷ କଣ କହିଥିଲି ମନେ ଅଛି? ଖାଇବା ପିଇବାର ବନ୍ଦୋବସ୍ତ ତମ ମାନଙ୍କ ପାଇଁ କାଠିଆ କଦଳୀ ସହିତ ରସଗୋଲା ଗୁଡାକ ଧରିକି ଆସିଛି। ପାଟି ମାପ ଗୁଡାକ ଦେଇଦେ, ତୋ ପାଟି ଭିତରେ ପୁରେଇ ଦେବି, କେମିତି ନାଗୁଥିବ ଯେ। ଇରେ ମନ୍ତ୍ରୀ ହେଲି, ମନ୍ତ୍ରୀ ହେଲି, ବାଟି ବି ମିଠାରେ, ମନ୍ତ୍ରୀ ହେଲି। ପାଟି ମାପ ଦିଅ ସର୍ବେ, ପାଟି ମାପ ଦିଅ ସର୍ବେ, କରିବି ଚିଠାରେ। ସତୀ ଯେତେ ପରଜା କରିବେ ମୋ ପାଦ। ସତୀ ଯେତେ ପରଜା କରିବେ ମୋ ପାଦ। ଝିଅ ମାନଙ୍କୁ ଧରି, ଝିଅ ମାନଙ୍କୁ ଧରି ଖେଳିବି ଥଟାରେ। ଗୀତେ କହେ ବ୍ରଜନ ଗଲା। ଗୀତେ କହେ ବ୍ରଜନ ଗଲା ମୋ ପଣସ ଖାଇଣ ଅନ୍ୟ, ପଣସ ଖାଇଣ ଅନ୍ୟ, ମୁଣ୍ଡରେ ଅଠାରେ, ମନ୍ତ୍ରୀ ହେଲି, ମନ୍ତ୍ରୀ ହେଲି।
ଆରେ ଦିନୁସଟା କଣ କହୁନା?
ମୋ ବାଳ ନା। ଏ କେଶବ ଭାଇ, ଏ ରାଜ୍ୟରେ କୁକୁର ଗୁଡାକ ବହୁତ ଉତ୍ପାତ ହଉଛନ୍ତି। ବାରମ୍ବାର ମନା କଲା ସତେ 10 12ଟା ପିଲା ଛୁଆ ଜନ୍ମ କରିଦଉଛନ୍ତି। ଏଇ ସବୁ ଜିନିଷ ଆମ ଯୁବପିଢି ମାନଙ୍କୁ ବହୁତ ପ୍ରଭାବିତ କରୁଛନ୍ତି। ଗାଡି ନେଲା ସମୟରେ କିଏ ଗାଡି ଚକା ତଳେ ପଶିକି ଆକ୍ସିଡେଣ୍ଟ ହଉଛି, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ମୁଁ ତମ ମାନଙ୍କୁ ନିର୍ଦ୍ଦେଶ ଦେଲି, କୁକୁର ମାନଙ୍କୁ ଚଡ଼ି ପିନ୍ଧେଇବାର ବନ୍ଦୋବସ୍ତ କରାଯାଉ। ମୁଁ ଏଥର ଆସୁଛି।